ଶୀତଳପଲ୍ଲୀ ସମ୍ ହସ୍ପିଟାଲ 3 ଏବଂ ଆଇଏମ୍ଏସ୍ ପକ୍ଷରୁ ଆନ୍ତରବାଟିଆ ଗାଁରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଜାତୀୟ ସେବା ଯୋଜନା ସହଯୋଗରେ ଏହି ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ଆନୁଷ୍ଠାନିକ ଭାବେ ହସ୍ପିଟାଲର ନିର୍ଦ୍ଦେଶକ, ସୁପରିଟେଣ୍ଡେଣ୍ଟ ଏବଂ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କୁଳପତି ଯୋଗଦେଇ ଶୁଭାରମ୍ଭ କରିଥିଲେ। ସମ୍ ହସ୍ପିଟାଲର ଏଭଳି ପ୍ରୟାସକୁ ସାଧୁବାଦ ଜଣାଇଛନ୍ତି ରୋଗୀ।
ରୋଗୀଙ୍କୁ ଚିକିତ୍ସା ସହ ମାଗଣାରେ ଦିଆଯାଉଛି ଔଷଧ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଆନ୍ତରବାଟିଆ ଗାଁରେ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଜାତୀୟ ସେବା ଯୋଜନା ସହଯୋଗରେ ଆଇଏମ୍ଏସ୍ ଓ ଶୀତଳାପଲ୍ଲୀ ସମ୍ ହସ୍ପିଟାଲ 3 ପକ୍ଷରୁ ଆନ୍ତରବାଟିଆ ଗାଁରେ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିରର ଆୟୋଜନ କରାଯାଇଥିଲା। କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ ଯୋଗଦେଇ ନିଜେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଚିକିତ୍ସିତ ହୋଇଥିଲେ। ଅଭିଜ୍ଞ ଡାକ୍ତରଙ୍କ ଚିକିତ୍ସା ଏବଂ ପରାମର୍ଶ ବେଶ୍ ଉତ୍କୃଷ୍ଟ ବୋଲି କହିଛନ୍ତି କୁଳପତି। ରାଜ୍ୟରେ ସୁନାମ ଅର୍ଜନ କରିଥିବା ସମ୍ ହସ୍ପିଟାଲ ବ୍ରହ୍ମପୁରରେ ମଧ୍ୟ ସୁନାମ ବଜାୟ ରଖିପାରିବ ବୋଲି ଆଶା ଥିବା କୁଳପତି କହିଛନ୍ତି। ଅଭିଜ୍ଞ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ ଉପସ୍ଥିତ ରହି ଅନେକ ରୋଗୀଙ୍କ ଚିକିତ୍ସା କରିଥିଲେ। ରୋଗର ଆଶୁ ନିରାକରଣ ପାଇଁ ଆବଶ୍ୟକୀୟ ଔଷଧ ସହ ପରାମର୍ଶ ଦେଇଥିବା କହିଛନ୍ତି ଡାକ୍ତର। ସେପଟେ ଏଭଳି ମାଗଣା ଚିକିତ୍ସା ଗାଁରେ ପ୍ରଥମ ଥର ଆୟୋଜନ କରିଥିବାରୁ ସମ୍ ହସ୍ପିଟାଲକୁ ଧନ୍ୟବାଦ ଜଣାଇଛନ୍ତି ରୋଗୀ।
ମୁଁ ବହୁତ ଖୁସି। ଏଇଟା ଗୋଟେ ସମ୍ ହସ୍ପିଟାଲର ଗୋଟେ ନିଆରା ପଦକ୍ଷେପ। ଆଉ ଭୁବନେଶ୍ୱରରେ ତ ସମ୍ ହସ୍ପିଟାଲ ଅନେକ ଲୋକଙ୍କର ବିଶ୍ୱାସ ଜିତି ପାରିଛି। ତେଣୁ ବ୍ରହ୍ମପୁରରେ ବି ଯେଉଁ ସମର ବ୍ରାଞ୍ଚ ଖୋଲିଛି, ଆମେ ସମସ୍ତେ ସେଥିପାଇଁ ବହୁତ ଖୁସି। ଆଉ ଗାଁରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ସମସ୍ତଙ୍କର ପ୍ରଚେଷ୍ଟା ରହିଛି ଏବଂ ଏଇ ଯେଉଁ ପ୍ରଚେଷ୍ଟା ସେମାନେ ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, ଏଇଟା ବହୁତ ଅଭିନନ୍ଦନୀୟ।
ଏଇଟା ଆମର ଲଗାତାର ପ୍ରତି ସପ୍ତାହ, ପ୍ରତି 15 ଦିନକୁ ଥରେ ଆମେ କ୍ୟାମ୍ପ କରୁଛୁ। ଆମର ମୂଳ ଉଦ୍ଦେଶ୍ୟ ହେଲା ସବୁ ଲୋକଙ୍କୁ, ଯାହାକୁ କି BSKY card ଥିବ କିମ୍ବା ଗରିବ ଲୋକ ଥିବ, ସମସ୍ତଙ୍କୁ ଆମେ ମାଗଣାରେ ଯେମିତି ସମ୍ ହସ୍ପିଟାଲ ନେଇକି ସେଠି ଚିକିତ୍ସା କରିବୁ।
ପଞ୍ଚାୟତରେ ଆମର ଯେଉଁ ଆସିଲା ସମ୍ ମେଡ଼ିକାଲ, ବହୁତ ସୁବିଧାରେ କରିଛନ୍ତି ଆଉ ମା' ମାନେ ବି ସୁବିଧା ପାଇଛନ୍ତି। ଗରିବ ମା' ମାନେ ବହୁତ ଅବସ୍ଥା ବି ହେଉଥିଲେ, କେମିତି କେଉଁଠି ଦେଖେଇବି ଏସବୁ କହୁଥିଲେ। ଏବେ ମନେକର ଯେଉଁ ଏଇସବୁ ସମ୍ ମେଡ଼ିକାଲରେ ଯେଉଁ ସୁବିଧା ଦେଇଛନ୍ତି ପଞ୍ଚାୟତ ତରଫରୁ, ଆମକୁ ବହୁତ ଖୁସି ଲାଗୁଛି।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଏନ୍ଏସ୍ଏସ୍ ଶାଖା ସହଯୋଗରେ ଏହି ମାଗଣା ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ଗ୍ରାମବାସୀଙ୍କ ସହଯୋଗ ଯୋଗୁଁ ମାଗଣା ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିବା କହିଛନ୍ତି ବିଶ୍ୱବିଦ୍ୟାଳୟ ଏନ୍ଏସ୍ଏସ୍ ମୁଖ୍ୟ। ପୂର୍ବରୁ ସମ୍ ହସ୍ପିଟାଲରେ ଏଭଳି ମାଗଣା ଚିକିତ୍ସା ଶିବିର ଅନୁଷ୍ଠିତ ହେଉଥିଲା। ଏବେ ହସ୍ପିଟାଲ ବାହାରକୁ ଆସି ଲୋକଙ୍କ ନିକଟରେ ସମ୍ ହସ୍ପିଟାଲ ପହଞ୍ଚିଛି। ସାଧାରଣ ଲୋକ କିଭଳି ସୁବିଧାରେ ଗୁଣାତ୍ମକ ଚିକିତ୍ସା ପାଇପାରିବେ, ସବୁବେଳେ ସମ୍ ହସ୍ପିଟାଲ ଲକ୍ଷ୍ୟ ରଖିଥାଏ ବୋଲି କହିଛନ୍ତି ସମ୍ ମେଡିକାଲ କର୍ତ୍ତୃପକ୍ଷ।
ସମ୍ ହସ୍ପିଟାଲ ଏଠାରେ ଫେବୃଆରୀ 15 ତାରିଖ ଦିନ ପ୍ରତିଷ୍ଠା କରିଥିଲୁ। ଆମେ ଗୋଟେ ଡିସିସନ୍ ସେଦିନ ନେଇଥିଲୁ ଯେ ଆମେ କେବଳ ହସ୍ପିଟାଲ ଭିତରେ ସେବାକୁ ସୀମିତ ରଖିବୁ ନାହିଁ, ଆମେ ହସ୍ପିଟାଲ ବାହାରେ ଗଞ୍ଜାମ ଜିଲ୍ଲା ବା ବ୍ରହ୍ମପୁର ଟାଉନର ବା ବ୍ରହ୍ମପୁର ସିଟିର ବିଭିନ୍ନ ଅଞ୍ଚଳକୁ ଯାଇ ଲୋକମାନଙ୍କ ଦ୍ୱାର ପାଖରେ ପହଞ୍ଚିବୁ ଏବଂ ସେଠି ମଧ୍ୟ ରୋଗୀମାନଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେବୁ।
ଏ ହେଲ୍ଥ କ୍ୟାମ୍ପ ଦ୍ୱାରା ଆମେ ଦୁଇଟା ଜିନିଷ କହୁଛୁ। ଗୋଟେ ହେଉଛି ଆମେ ଲୋକଙ୍କ ପାଖକୁ ଆସୁଛୁ କି ଆମେ ଆମ ଡାକ୍ତରଙ୍କ ଟିମ୍କୁ ନେଇକି ଆସୁଛୁ, ବିଭିନ୍ନ ବିଭାଗର ଡକ୍ଟରଙ୍କ ଟିମ୍କୁ ନେଇକି ଆସୁଛୁ, ଯେଉଁମାନେ ଅର୍ଥୋପେଡିସିଆନ୍ସ ଅଛନ୍ତି, ଆମ ପାଖରେ ENT specialist ଅଛନ୍ତି, ଏଣ୍ଡୋକ୍ରାଇନୋଲୋଜିଷ୍ଟ ଅଛନ୍ତି, ସେମାନେ ଦେଖୁଛନ୍ତି। ତା ସହିତ ଆମେ ଏଇଠୁ ଯଦି କିଛି କମ୍ପ୍ଲିକେଟେଡ୍ କେସ୍, ରିଫରାଲ କେସ୍ ଆସିଲା, ଆମେ ତାକୁ ଆଡ଼ଭାଇସ୍ କରୁଛୁ କି ଆପଣ ଆସନ୍ତୁ, ଆମର ହସ୍ପିଟାଲରେ ଟ୍ରିଟମେଣ୍ଟ ନେବେ। ପ୍ଲସ୍ ଏ ଦ୍ୱାରା ଆମେ ଲୋକଙ୍କୁ ବି ଜଣାଉଛୁ କି ଆମ ହସ୍ପିଟାଲରେ କ'ଣ କ'ଣ ଫେସିଲିଟିସ୍ ଅଛି।
ଆଉ ଆମେ ଗର୍ବିତ ଯେ ଆମେ ସମ୍ ହସ୍ପିଟାଲ ସହିତ ଗୋଟେ ମିଳିତ ସହଯୋଗରେ ଏଇ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିଛୁ। କେବଳ ବ୍ରହ୍ମପୁର ନୁହେଁ, କିନ୍ତୁ ବ୍ରହ୍ମପୁର ଆଖପାଖ ସମସ୍ତ ଅଞ୍ଚଳର ଲୋକଙ୍କୁ ମଧ୍ୟ ଆମେ ଏଠି ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଆମେ ବଦ୍ଧପରିକର। ଆଉ ସମ୍ ହସ୍ପିଟାଲ ସହଯୋଗରେ ଏହା ସଫଳ ହେଇଛି ଆମର ଏଇ ଯେଉଁ ଉଦ୍ୟମଟି। ଆଉ ବିଭିନ୍ନ କ୍ଷେତ୍ରରେ କେବଳ ନାହିଁ, ଅନ୍ୟାନ୍ୟ ଯେମିତି ଅସ୍ଥିଶଲ୍ୟଠୁ ଆରମ୍ଭ କରିକି ମେଡ଼ିସିନ ଆଉ ସ୍ତ୍ରୀ ରୋଗ ବିଶେଷଜ୍ଞ, ବହୁତ ବିଭିନ୍ନ କ୍ଷେତ୍ରର ସ୍ୱତନ୍ତ୍ର ସେବା ଗୁଡ଼ିକ ମଧ୍ୟ ଏଠି ପ୍ରଦାନ କରାଯାଉଛି।
ଏଭଳି ମାଗଣା ଚିକିତ୍ସା ଶିବିର ଗ୍ରାମବାସୀଙ୍କ ମନରେ ଉତ୍ସାହ ଭରିଥିବା ବେଳେ ସମସ୍ତେ ସମ୍ ହସ୍ପିଟାଲର ପ୍ରୟାସକୁ ସାଧୁବାଦ ଜଣାଇଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।